ସମ୍ବଲପୁର ଜ୍ୟୋତିବିହାର ସଂସ୍କାର କେନ୍ଦ୍ରରେ ଶିଶୁ ଦିବସ ପାଳିତ। ଶିକ୍ଷାରୁ ବଂଚିତ ହେଉଥିବା ଶିଶୁମାନଙ୍କୁ ଶିକ୍ଷାପ୍ରଦାନ କରିବା ଏହି ସଂସ୍କାର କେନ୍ଦ୍ରର ମୂଳ ଉଦ୍ଦେଶ୍ୟ। ଅନୁଷ୍ଠାନର ଶିଶୁମାନଙ୍କୁ ନେଇ ରବିବାର ଦିନ ବିଶ୍ୱବିଦ୍ୟାଳୟର କଳା ପ୍ରଦର୍ଶନ ବିଭାଗଠାରେ ହସ ଉଲ୍ଲାସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ମୃତିରେ ଶିଶୁ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସୁକାନ୍ତ ବେହେରା, ସଂକେତ କୁମାର, ପ୍ରତୀକ ଦାସ, ପ୍ରତାପ ସାହୁ ପ୍ରମୁଖ ସମ୍ପାଦନ କରିଥିବା ବେଳେ ମନୋଜ କୁମାର ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 150 ଶିଶୁ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଶିଶୁ ଶିକ୍ଷା, ନାରୀ ଶିକ୍ଷା ତଥା ବାଲ୍ୟ ବିବାହ ଉପରେ ଆଧାରିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ନୃତ୍ୟ, ଗୀତ, ନାଟ୍ୟ ପରିବେଷଣ କରି ସମାଜକୁ ଏବଂ ଯୁବପିଢ଼ିମାନଙ୍କୁ ସଚେତନ କରିବା ସହ ଅନ୍ଧବିଶ୍ୱାସ ତଥା କୁସଂସ୍କାରରୁ ଦୂରେଇ ରଖିବା ପାଇଁ ବାର୍ତ୍ତା ଦେଇଥିଲେ। ପରିବେଷଣରେ କଳା ପ୍ରଦର୍ଶନ ବିଭାଗ ଛାତ୍ରଛାତ୍ରୀମାନେ ଏକ କ୍ଷୁଦ୍ର ନାଟକ ଛୁଆଚୋର ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଏହି ଶିଶୁ ଦିବସ ପାଳନ ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଂସ୍କାର କେନ୍ଦ୍ର ଥୁରିଆପଡ଼ା, ଓରାମପଡ଼ା, ଭୁଇଁଡୁଙ୍ଗୁରିପଡ଼ା, ଷ୍ଟେସନପଡ଼ା ତଥା ବିଜୁଳି ନଗରର ବହୁତ ଶିଶୁ ଯୋଗଦାନ ଦେଇଥିଲେ।
ସମ୍ଭାବନା, ଆମେ ଦୂର ଆକାଶର ଟିକି ପକ୍ଷୀ ଡେଣା ବାର ବାର ଦେଇଯିବୁ, ପାହାଡ଼କୁ ଛୁଇଁଯିବୁ, ମାଟି ପୁନିଆ।
ବୁର୍ଲାରୁ ପୂଜା ପରିମିତା ସାହୁଙ୍କ ରିପୋର୍ଟ, SBN news.